ପିଲାମାନେ, ମୁଁ ବର୍ତ୍ତମାନ ମୋର ନବମ ଶ୍ରେଣୀର ପିଲାମାନଙ୍କୁ ସଂସ୍କୃତ କ୍ଲାସ୍କୁ ସ୍ୱାଗତ କରୁଛି। ପିଲାମାନେ, ଆସ ଆମେ ବର୍ତ୍ତମାନ ଦେଖିବା ଆମ ପାଠ୍ୟପୁସ୍ତକରେ ଥିବା ସତ୍ୟମ ବିଷୟ। ଡାକ୍ତର ବିଦ୍ୱନ୍ମଣି ଡାକ୍ତର କେଶବଚନ୍ଦ୍ର ଦାସଙ୍କ ଦ୍ୱାରା ରଚନା କରାଯାଇଥିବା ସତ୍ୟମ ବିଷୟ। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ଯେ କିପରି ଲୋକମାନେ ଦୂଷିତ ଜଳରେ ଗାଧୁଆ ପାଧୁଆ ସ୍ନାନାଦି ସମସ୍ତ କାର୍ଯ୍ୟ ଏବଂ ବସ୍ତ୍ରାଦି ପ୍ରକ୍ଷାଳନ ଇତ୍ୟାଦି କରୁଥିଲେ। ସେଇ ପାଣିକି ନେଇ ରୋଷେଇ ଆଦି କାର୍ଯ୍ୟ କରୁଥିଲେ। ସେହି ଜଳକୁ ନେଇକରି ମଧ୍ୟ ପାନୀୟ ରୂପେ ବ୍ୟବହାର କରୁଥିଲେ। ଏବଂ ତାପରେ ଏହି ସମୟରେ କ'ଣ ହେଇଥିଲା ନା ମୁନି ଚିନ୍ତାମଗ୍ନ ଥିଲେ। ବୁଝିହେଲା? ସେ ଭାବୁଥିଲେ ଯେ କେନ ପ୍ରକାରେଣ ଏତାନ ଜନାନ ବୋଧୟିଷ୍ୟାମି, ନାଇଁ, କିପରି ଏହି ଲୋକମାନଙ୍କୁ ମୁଁ ବୁଝାଇବି। ପୁଷ୍କରିଣୀତଃ ପଙ୍କୋଦ୍ଧାର ନ ଭବତି, ପୁଷ୍କରିଣୀରୁ ପଙ୍କ ଉଦ୍ଧାର ହେଉନାହିଁ। ପଙ୍କ ଉଦ୍ଧାର ହେଲେ ସେ ଟିକେ ଗଭୀର ହେଇଯାନ୍ତା, ପାଣି ଟିକେ ପ୍ରଦୂଷଣ ମୁକ୍ତ ହେଇଯାନ୍ତା। ତେଣୁ ଏଇ କଥା ଭାବିବା ସମୟରେ ଆଉ କ'ଣ ଭାବୁଛନ୍ତି ନା ପ୍ରଦୂଷିତମ ଜଳମ ପିତ୍ୱା, ଟିକେ ପିଲା ରିଡ଼ିଂଟା ଦେଖିଦିଅ। ପ୍ରଦୂଷିତମ ଜଳମ ପିତ୍ୱା ଜନାଃ ଅପି ରୁଗ୍ଣାଃ ଭବନ୍ତି, କଥମ ଇମେ ବାରଣୀୟାଃ। ମୁନି ଭାବୁଛନ୍ତି ଯେ ଯେତେ ପ୍ରକାର କହିଲେ ବି ସେ ନିଜେ ତର୍ପଣ ଆଦି କାର୍ଯ୍ୟ କଲାବେଳେ ଅସନ୍ତୁଷ୍ଟ ହେଉଥିଲେ। ସେଥିପାଇଁ ଭାବୁଛନ୍ତି ଏହି ପ୍ରଦୂଷିତ ଜଳକୁ ପାନ କରି, ପ୍ରଦୂଷିତମ ଜଳମ ପିତ୍ୱା, ପାଯୁକ୍ତ କ୍ୱାଚ୍ ପ୍ରତ୍ୟୟ ହେଇଛି, ଏଇ ପ୍ରଦୂଷିତ ଜଳକୁ ପିଇ ଜନାହା ଲୋକମାନେ, ବାଳକାହା ଯେମିତି ହେଇଛି ସେଇଭଳିଆ ଜନାହା ଲୋକମାନେ, ଅପି ମାନେ ମଧ୍ୟ, ରୁଗ୍ଣାହା ଭବନ୍ତି, ରୁଗ୍ଣ ହେଇଯାଉଛନ୍ତି। କଥମ ଇମେ ବାରଣୀୟାଃ, କିପରି, କଥମ କିପରି ଏମାନଙ୍କୁ ବାରଣ କରିବି ଯେ ତୁମେ ସେ ପ୍ରଦୂଷିତ ଜଳ ପିଅ ନା ବୋଲି। ଏହି ସମୟରେ ସହସା କୋଳାହଳ ଶ୍ରୁତଃ, ମୁନିଃ ବହିଃ ଆଗତ୍ୟ, ବହିଃ ଆଗତ୍ୟ ଅପଶ୍ୟତ। ମୁନି ବାହାରକୁ ଆସି ଦେଖିଲେ, କେଚନ ଜନାଃ ଏକଂ ବାଳକಂ ତାଡ଼ୟନ୍ତି। ସହସା କୋଳାହଳ ଶ୍ରୁତଃ, ହଠାତ୍ କିଛି ଗୋଳମାଳିଆ ପାଟିତୁଣ୍ଡ ଶୁଭିଲା। ବୁଝିହେଲା? ମୁନି ବହିଃ ଆଗତ୍ୟ, ମୁନି ବହି ମାନେ ବାହାରକୁ, ମୁନି ବାହାରକୁ ଆସିଲେ, ଆଗତ୍ୟ ଆଗମ ଲ୍ୟ ପ୍ରତ୍ୟୟ ହେଇକିରି ହେଇଛି ଆଗତ୍ୟ, ବାହାରକୁ ଆସି ଅପଶ୍ୟତ ଦେଖିଲେ, ଲଙ୍ଗ ଲକାରରେ ହେଇଛି, ଦୃଶ୍ ଧାତୁର ଲଙ୍ଗ ଲକାରେ ଅପଶ୍ୟତ ହେଇଛି। ବୁଝିହେଲା? କେଚନ ଜନାହା କେତେ ଜଣ ଲୋକ ହେଲା, କେତେକ ଲୋକମାନେ, ଏକମ ବାଳକମ ତାଡ଼ୟନ୍ତି, ଜଣେ ବାଳକକୁ ମାରୁଛନ୍ତି। ବୁଝିହେଲା? ତେଣୁ ମୁନି ଭାବୁଛନ୍ତି, ବୁଝିହେଲା ପିଲେ, ମୁନି ଭାବୁଛନ୍ତି ଯେ କାହିଁକି ମୁନି ବାହାରକୁ ଆସି ଦେଖିଲେ, କାହିଁକି ଲୋକମାନେ ସେ ପିଲାଟିକି ବାଡ଼ଉଛନ୍ତି, ହେଲା। ଏ କଥା ଭାବି ତାପରେ ସେ ଲୋକଙ୍କୁ କହିଲେ, ତମଚ ବର୍ଷୟନ୍ତେ, ଖାଲି ବାଡ଼ଉନାହାନ୍ତି, ଗାଳି ମଧ୍ୟ ଦେଉଛନ୍ତି। ହେଲା, ତମଚ ଚ ଭର୍ଷୟନ୍ତେ। ବାଳକଃ ପିଲାଟି, ଭୟେନ ଭୟରେ, ତୃତୀୟାରେ ହେଇଛି, ଭୟ ଦ୍ୱାରା ଭୟରେ କମ୍ପତେ ଥରୁଛି, କ୍ରନ୍ଦତି ଚ କାନ୍ଦୁଛି ମଧ୍ୟ।
ମୁନିଃ ତତ୍ର ଆଗଚ୍ଛତ୍, ମୁନିଃ ତତ୍ର ଆଗଚ୍ଛତ୍, ମୁନି ସେଟାକୁ ଆସିଲେ। ଜନାନ୍ ଲୋକମାନଙ୍କୁ, ବାରୟିତ୍ୱା ଅପୃଚ୍ଛତ୍, ଲୋକମାନଙ୍କୁ ବାରଣ କଲେ, କାହିଁ ତମେ ସେ ପିଲାଟିକୁ ବାଡ଼ଉଛ? ବୁଝିଗଲା? ଏବଂ ପଚାରିଲେ, କିମ୍ ଅଭବତ୍, କିମ୍ ଅଭବତ୍, କ'ଣ ହେଲା? କିମର୍ଥମ ଭବନ୍ତଃ ଏନମ୍ ତାଡ଼ୟନ୍ତି? କିମର୍ଥମ, କିମ୍ ଅର୍ଥମ, କିମର୍ଥମ କାହିଁକି, ଭବନ୍ତଃ ଆପଣମାନେ, ଏନମ୍ ଏହି ପିଲାଟିକୁ, ତାଡ଼ୟନ୍ତି ମାରୁଛନ୍ତି। ମୁନି ବାହାରକୁ ଆସି ପଚାରିଲେ, କ'ଣ ହେଲା, କାହିଁକି ତୁମେ ଏ ପିଲାଟିକୁ ବାଡ଼ଉଛ, ମାରୁଛ, ଗାଳି ଦେଉଛ? ଜନାହା ଅବଦନ, ଲୋକମାନେ କହିଲେ, ଏଷଃ ମିଥ୍ୟାବାଦୀ। ବୁଝିହେଲା? ଏଷଃ ମିଥ୍ୟାବାଦୀ, ଏଇଟା ଏଇ ପିଲାଟା ମିଛୁଆଟା। ସଦୈବ, ସଦା ଏବ ସଦୈବ, ସଦୈବ ମିଥ୍ୟା ଭାଷଣମ୍ କରୋତି, ସବୁବେଳେ ମିଛ କଥା କହୁଛି। ବୃଥା ସର୍ବାନ୍ ପ୍ରତାରୟତି, ଖାଲି ଖାଲିଟାରେ ସମସ୍ତଙ୍କୁ ଠକୁଛି। ସଦ୍ୟଃ ବର୍ତ୍ତମାନ, ଅସ୍ମାନ ବର୍ତ୍ତମାନ ମଧ୍ୟ, ଅସ୍ମାନ ଆମ୍ଭମାନଙ୍କୁ ହେଲା କ'ଣ କରୁଛି ନା ଠକୁଛି। ହେଲା, ପ୍ରତାରିତବାନ, ବର୍ତ୍ତମାନ ମଧ୍ୟ ସେ ଆମକୁ କ'ଣ କରୁଛି ନା ପ୍ରତାରିତ କରୁଛି, ଠକୁଛି। ହେଲା, ମୁନି, ମୁନି ବାଳକମ୍ ଅପୃଚ୍ଛତ୍, ବାଳକକୁ, ମଟାକୁ ଭାଙ୍ଗିଦେଲି, ଅନୁସାରେ କରିଦେଲି, ଅପୃଚ୍ଛତ୍ ବାଳକକୁ ପଚାରିଲେ, ଦ୍ୱିତୀୟରେ ବାଳକମ ହେଇଛି। ଅରେ ସତ୍ୟମ ନ ବଦସି, ତୁମେ ସତ୍ୟ, ଅରେ ସତ୍ୟମ ନ ବଦସି, ତୁମେ ସତ୍ୟ କହୁନାହ। ବାଳକଃ ପିଲାଟି, କମ୍ପିତ କଣ୍ଠେନ, ଯେହେତୁ ମାଡ଼ ଖାଉଥିଲା ତେଣୁ ଭୟ କରିଯାଇଛି, ଭୟରେ ଥରି ଥରି ଅବଦତ୍ କହିଲା, ସତ୍ୟମ କିମ୍, ସତ୍ୟମ କିମ୍, ସତ୍ୟ କ'ଣ? ବୁଝିଗଲା? ମୁନି ହିଁ ତମ୍ ଆଶ୍ୱାସିତବାନ, ମୁନି ଏ କଥା ଶୁଣି, ମୁନି ହିଁ ତମ୍ ତାକୁ, କାହାକୁ? ବାଳକକୁ, ଆଶ୍ୱାସିତବାନ ଆଶ୍ୱାସନା ଦେଲେ। ନ ଜାନାସି, ନ ଜାନାସି, ମୁନି ଟିକେ ଦେଖିଲେ ପିଲାଟି ଭୟ କରିଯାଇଛି, ତେଣୁ ତାକୁ ଟିକେ କଅଁଳିଆ ମଧୁର ବଚନ କହି ଆଶ୍ୱାସନା ଦେଲେ, ହଉ ହଉ ବ୍ୟସ୍ତ ହନା, ତୁ କ'ଣ ସତ୍ୟ ଜାଣିନାହୁଁ? ନ ଜାଣାସି, ତୁମେ କ'ଣ ସତ୍ୟ ଆଦୌ ଜାଣିନାହଁ? ତର୍ହି, ହଉ ଠିକ୍ ଅଛି, ମୁନି କହୁଛନ୍ତି ହଉ ଠିକ୍ ଅଛି, ଯଦି ଜାଣିନାହଁ, ତର୍ହି, ତର୍ହି ମାନେ ତାହେଲେ, ମୟା ସହ ଆଗଚ୍ଛ, ତାହେଲେ ମୋ ସହିତ ଆସ। ମୟା ସହ, ଦେଖ ପିଲେ, ସହଯୋଗେ ଏଠି ତୃତୀୟା ହେଇଛି। ଯଦି ମୟା ତଳେ ରେଖାଙ୍କିତ କରି ପଚାରିଥିବ ଯେ କାରକ ବିଭକ୍ତି ନିର୍ଣ୍ଣୟ କର, ତାହେଲେ ସକାରଣ ବିଭକ୍ତି ନିର୍ଣ୍ଣୟ କର, ଆମେ ଏଠି ସହଯୋଗେ ତୃତୀୟା ବୋଲି କରିପାରିବା, ସହାର୍ଥେ ତୃତୀୟା। ତାହେଲେ ମୋ ସହିତ ଆସ, ମୁନି କ'ଣ କହିଲେ? ତାହେଲେ ମୋ ସହିତ ଆସ। ଏବଂ ଉକ୍ତ୍ୱା, ଏବଂ ଉକ୍ତ୍ୱା, ମଟାକୁ ଭାଙ୍ଗିଦେଲି, ମରେ ହ୍ରସ୍ୱ ଥିଲା, ମଟାକୁ ଗୋଟେ ଅନୁସାରେ କରିଦେଲି, ତାପରେ ହ୍ରସ୍ୱଟାକୁ ଏପଟକୁ ନେଇ ଆସିଲି, ଉକ୍ତ୍ୱା ହେଇଗଲା। ଏଇଭଳି କହି ବଚ ଯୁକ୍ତ କ୍ତ୍ୱାଚ ପ୍ରତ୍ୟୟ ହେଇକିରି ହେଇଛି ଉକ୍ତ୍ୱା। ତମ୍, ତମ୍ ବାଳକମ୍, କରେ ଧୃତ୍ୱା, କରେ ଧୃତ୍ୱା, ଧୃଯୁକ୍ତ କ୍ତ୍ୱାଚ ପ୍ରତ୍ୟୟ ହେଇକିରି ଧୃତ୍ୱା ହେଇଛି। ତାର ହାତକୁ ଧରି ମୁନି ହିଁ ଆଶ୍ରମಂ ପ୍ରତି ବାଳକମ୍ ଅନୟତ୍, ବୁଝିହେଲା? ଏହା ଏଇଭଳି କହି ତମ କରେ ଧୃତ୍ୱା, ତାର ହାତକୁ ଧରି, ମୁନି ଆଶ୍ରମ ପ୍ରତି ବାଳକମ ଅନୟତ, ଆଶ୍ରମ ଆଡ଼କୁ ପିଲାଟିକୁ ନେଇଗଲେ। ବୁଝିହେଲା? ବୁଝିପାରିଲ ନା ନାହିଁ ପିଲା? ଏଠି ମଧ୍ୟ ଗୋଟେ କାରକ ବିଭକ୍ତି ଥାଏ। ଏଇଠି କରେ ତଳେ ରେଖାଙ୍କିତ କରିଦେଇଥିବ, ପଚାରିଥିବ ସକାରଣ ବିଭକ୍ତି ନିର୍ଣ୍ଣୟ କୁରୁ। ତେଣୁ କରେ ତୁମେ ଦେଖୁଛ ବାଳକ ଭଳିଆ ସପ୍ତମୀରେ ହେଇଛି। ଏଠି ସପ୍ତମୀ ଆମେ କହୁଛେ। ଏହା କହି ମୁନି ତାର ହାତକୁ ଧରି ନେଲେ। ତେଣୁ ହାତକୁ କହିଲେ ତ ହସ୍ତମ ହେବା କଥା, କିନ୍ତୁ କରେ କାହିଁକି ହେଲା ନା ପିଲାଏ, ଏଠି ଅବଚ୍ଛେଦ ସପ୍ତମୀ ହେବ। ହେଲା, ପୃଥକ ଭାବେ କୌଣସି ଶରୀରର କୌଣସି ଅଙ୍ଗକୁ ଧରିକିରି ନେଲେ ସେଠି ଅବଚ୍ଛେଦ ସପ୍ତମୀ ହୁଏ। ବୁଝିହେଲା ପିଲା? ତାପରେ ଦ୍ୱିତୀୟ ପାରାକୁ ଆସ। ଦ୍ୱିତୀୟ ପାରାରେ ଦେଖ, ମୁନି କହୁଛନ୍ତି, ମୁନି କ'ଣ କହୁଛନ୍ତି ନା, ମୁନି ହିଁ ଅଚିନ୍ତୟତ, ମୁନି ଚିନ୍ତା କଲେ। ମୁନି ହିଁ ଅଚିନ୍ତୟତ, ମୁନି ଚିନ୍ତା କଲେ। ଅୟମେବ, ଏହା ହିଁ ହେଉଛି ସମୁଚିତ ସମୟ। ଅସ୍ମିନ୍ ଅବସରେ ଗ୍ରାମ୍ୟଜନାଃ ଅବଶ୍ୟಂ ଶିକ୍ଷୟିତବ୍ୟାଃ ଶିକ୍ଷୟିତବ୍ୟାଃ। ତତଃ ମୁନିଃ ବାଳକମ୍ ଅପୃଚ୍ଛତ୍। ମଟାକୁ ଭାଙ୍ଗିଦେଲି, ଅ ବାହାରି ପଡ଼ିଲା। ତାହେଲେ କ'ଣ ହେଲା ନା, ମୁନି ହିଁ ଅଚିନ୍ତୟତ, ମୁନି ଚିନ୍ତା କଲେ। ପିଲାଟିକୁ ନେଇଗଲେ ଆଶ୍ରମ ଆଡ଼କୁ ଏବଂ କହୁଛନ୍ତି, ଚିନ୍ତା କରୁଛନ୍ତି, ଅୟମେବ ସମୁଚିତ ସମୟ। ଅୟମ ଯୁକ୍ତ ଏବ ମାନେ ନିଶ୍ଚିତ, ଏଇଟା ନିଶ୍ଚିତ ସମୁଚିତ ସମୟ, ଠିକ୍ ସମୟ। ସମୁଚିତ କହିଲେ ଠିକ୍, ଠିକ୍ ସମୟ। ଅସ୍ମିନ ଅବସରେ, ଅସ୍ମିନ ଏହି ସମୟରେ। ପିଲା, ଏଠି ଦୁଇଟା ନ ଅଛି, ନ ନ ଫଳା ଅଛି, ତେଣୁ ମୁଁ କ'ଣ କଲି? ଅସ୍ମିନୀ କରିଦେଲି। ଅସ୍ମିନୀ କହିଲେ ସପ୍ତମୀରେ ଅଛି, ଏକ ବଚନରେ ଅସ୍ମିନୀ। ତେଣୁ ଅବସରେ, ଏହି ସମୟରେ, ଅବସର କହିଲେ ସମୟ, ସପ୍ତମୀରେ ହେଇଛି। ଏହି ସମୟରେ ଗ୍ରାମ୍ୟ ଜନାହା, ଗାଁର ଲୋକମାନଙ୍କୁ, ଅବଶ୍ୟମ, ଅବଶ୍ୟ, ଅବଶ୍ୟ, ନିଶ୍ଚିତ ରୂପେ, ଶିଖୟିତବ୍ୟା, ଶିକ୍ଷା ଦିଆଯାଇପାରିବ, ଦେବା ଉଚିତ ହେଲା। ତତଃ ମୁନି ବାଳକମ୍ ଅପୃଚ୍ଛତ୍। ତତଃ ତାପରେ, ମୁନି ବାଳକମ୍, ବାଳକମ୍ ଦେଖୁଛ ନା, ମଟାକୁ ଭାଙ୍ଗିଦେଲି। ଏ ଭାଙ୍ଗିଦେଲେ, ଭାଙ୍ଗିଦେବା ଅର୍ଥ ବୁଝିପାରୁଛ ନା ନାହିଁ? ମଟା ବ୍ୟଞ୍ଜନ ବର୍ଣ୍ଣ, ତା ସାଙ୍ଗରେ ଅ ମିଶିକି ରହିଛି, ତେଣୁ ମୁଁ ତାକୁ ଅଲଗା କରିଦେଲି। ହଳନ୍ତ ମଟାକୁ ଅନୁସାର କରିଦେଲି ଏବଂ ଅଟାକୁ ଏପଟକୁ ନେଇ ଆସିଲି, ଅପୃଚ୍ଛତ ହେଇଗଲା। ବୁଝିପାରିଲ ନା? ପଚାରିଲେ, କିଏ ପଚାରୁଛନ୍ତି? ବୁଝିପାରିଲ ପିଲେ? ରାମ, ତୁମେ କହିଲ। ହଁ, ମୁନି ପଚାରୁଛନ୍ତି। କ'ଣ ପଚାରିଲେ ନା, କିଂ ତବ ନାମ, ହେଲା, ତୁମ ନାମ କ'ଣ? ତେଣୁ ଇଏ କଥା ଶୁଣି ପିଲାଟି ଉତ୍ତର ଦେଉଛି, ନାମ୍ନାହମ୍, ମୋର ନାମ, କୃଷ୍ଣ। ହଁ, ମୋ ନାଁ କ'ଣ? ହଁ ଅଭିପ୍ସା, ତୁମେ ଠିକ୍ କହିଛ, କୃଷ୍ଣ। ମୋର ନାମ ହେଉଛି କୃଷ୍ଣ। ମୁନି ପୁଣି ପଚାରୁଛନ୍ତି, ଭବତୁ, ଭବତୁ କେନ ପ୍ରକାରେଣ ମିଥ୍ୟା କଥୟସି? ହଉ, ଭବତୁ ମାନେ ହଉ, ଠିକ୍ ଅଛି। ତାହେଲେ କେନ ପ୍ରକାରେଣ ମିଥ୍ୟା କଥୟସି? କେନ ପ୍ରକାରେଣ ମିଥ୍ୟା କଥୟସି, କେମିତି ତୁମେ ମିଛ କହୁଛ? ହେଲା, ମୁନି ପଚାରିଲେ, କିପରି ତୁମେ ମିଛ କହୁଛ, ମିଥ୍ୟା କଥୟସି? ବାଳକଟି କହୁଛି, ଯଥେଚ୍ଛಂ ବଦାମି। ବୁଝିହେଲା? ଯଥା ଇଚ୍ଛାಂ ବଦାମି, ମୋର ମନ ଯେମିତି ହେଉଛି ମୁଁ ସେମିତି ମିଛ କହେ, ମୁଁ କହେ ତ ଆଉ। ବୁଝିହେଲା?
ତେଣୁ ମୁନି ପୁଣି ପଚାରୁଛନ୍ତି, ଏ କଥା ଶୁଣି ମୁନି ପଚାରୁଛନ୍ତି, ତର୍ହି ଇମାମ ପୁଷ୍କରିଣୀಂ ବିଲୋକ୍ୟ, ଇମାମ ପୁଷ୍କରିଣୀಂ ବିଲୋକ୍ୟ କିମପି କଥୟ। ଇମାମ ହେଲା ତାହେଲେ, ତର୍ହି ମାନେ ତାହେଲେ, ଏହି ପୋଖରୀକୁ, ପୁଷ୍କରିଣୀಂ ନଦୀମ ଭଳିଆ ହେଇଛି, ବିଲୋକ୍ୟ, ବିଲୋକ ଲେପ୍ ପ୍ରତ୍ୟୟ ହେଇଛି, ବିଲୋକ୍ୟ ଦେଖି, କିମପି କୌଣସି, କଥୟ କିଛି ଗୋଟେ କୁହ। ତମେ ଯେମିତି ମିଛ କୁହ ସେଇଭଳି ପୋଖରୀକୁ ଦେଖି କିଛି କୁହ। ବୁଝିଗଲା? ଏ କଥା ପରେ ବାଳକ କୃଷ୍ଣ ପ୍ରସନ୍ନ ସଞ୍ଜାତ ସହର୍ଷମ ଚ ଅବଦତ୍ ଜଳେ ଅସ୍ମିନ୍ ଏକଃ ମହାନ ମତ୍ସ୍ୟଃ ଅସ୍ତି, ଭୋ ଜନାଃ ଆଗଚ୍ଛତ ଆଗଚ୍ଛତ ପଶ୍ୟତ କୀଦୃଶମ ସହ ଖେଳତି। ବୁଝିଗଲା? ତେଣୁ ବାଳକ ପିଲାଟି, ବାଳକ କୃଷ୍ଣ, ଇଏ ମୁନିଙ୍କର ଏଭଳି କଥା ଶୁଣି ବାଳକ କୃଷ୍ଣ ଖୁସି ହେଇଗଲା। ପ୍ରସନ୍ନ ସଞ୍ଜାତ, ଖୁସି ହେଇଗଲା। ସହର୍ଷମ ଆନନ୍ଦର ସହିତ, ସହର୍ଷମ ଚ ଅବଦତ୍ ଆନନ୍ଦର ସହିତ କହିଲା, ଅବଦତ୍ ସହର୍ଷମ ଚ ଅବଦତ୍ ଆନନ୍ଦର ସହିତ କହିଲା। ଜଳେ ଅସ୍ମିନ୍, ଜଳେ ଜଳେ ଅସ୍ମିନ୍, ପିଲା ଏ ଯେଉଁ ଖଣ୍ଡ ଅକାର ଅଛି ତାକୁ ମୁଁ ଅ କରିଦେଲି, ବୁଝିହେଲା? ସନ୍ଧି କଲାବେଳେ ଆମେ ଅଟାକୁ ଖଣ୍ଡ ଅକାର କରି ରଖିଥିଲେ, ବର୍ତ୍ତମାନ ସନ୍ଧି ବିଚ୍ଛେଦ କରୁଛେ, ତେଣୁ ତାକୁ ଖଣ୍ଡ ଅକାରଟାକୁ ଅ କରିଦେବା। ଜଳେ ଅସ୍ମିନ୍ ଏକହ, ଓକାରଟାକୁ ବିସର୍ଗ ହୁଏ, ତୁମେ ଜାଣିଛ, ଆମେ ଯେତେବେଳେ ସନ୍ଧି କରିବା ବିସର୍ଗଟାକୁ ଓକାର କରିଥିଲେ, ବର୍ତ୍ତମାନ ବିଚ୍ଛେଦ କରୁଛେ, ତେଣୁ ତାକୁ ବିସର୍ଗ କରିଦେବା। ଏକହ ମହାନ ଗୋଟେ ବଡ଼, ମତ୍ସ୍ୟ ଅସ୍ତି, ଏହି ପାଣିରେ ଗୋଟେ ବିରାଟ ମାଛ ଅଛି। ଭୋ ଜନାହା ହେ ଲୋକମାନେ, ଆଗଚ୍ଛତ ଆସ, ଆଗଚ୍ଛତ ଆସ, ପଶ୍ୟତ ଦେଖ, ପଶ୍ୟତ ଦେଖ, କୀଦୃଶମ ସହ ଖେଳତି, କିପରି ସେ କିଏ ମହାମତ୍ସ୍ୟ ଖେଳତି। ବୁଝିହେଲା? ଏ କଥା ଶୁଣି ମୁନି ଆନନ୍ଦ ହେଇଗଲେ। ମୁନି ଆନନ୍ଦ ହେଇଗଲେ। ଆନନ୍ଦ ହେଇ କହୁଛନ୍ତି, ମୁନି ଅବଦତ୍ ସାଧୁ ସାଧୁ ସମ୍ୟକ ଚିନ୍ତିତಂ ତର୍ହି ଶ୍ଵୋଃ ପ୍ରଭାତେ ଗ୍ରାମ୍ୟଜନାନ୍ ଏତାବତ କଥୟ। କୃଷ୍ଣଃ କିଞ୍ଚିତ୍ କୁଣ୍ଠିତଃ ଅଭବତ୍। ନହିଁ ତେ ମାଂ ତାଡ଼ୟିଷ୍ୟନ୍ତି। ଅରେ ନହିଁ, ଅନନ୍ତରମ ମାମେବ ସାକ୍ଷିଣಂ କରିଷ୍ୟସି। ଅପର ପ୍ରଭାତେ କୃଷ୍ଣଃ ଗ୍ରାମସ୍ୟ ପ୍ରତିଭାଗಂ ଜନାନ୍ ଅବଦତ୍ ପୁଷ୍କରିଣ୍ୟାମ୍ ଏକଃ ମହାନ ମତ୍ସ୍ୟଃ ମୟା ଦୃଷ୍ଟଃ। ବୁଝିହେଲା? ତେଣୁ ମୁନି ଅବଦତ୍, ମୁନି ହିଁ ମୁନିର ଅବଦତ୍ତ ପିଲାଏ ଅଛି, ରଟାକୁ ଆମେ ବିସର୍ଗ କରିପାରିବା, ରରେ ଅ ମିଶିକି ରହିଛି। ଯେତେବେଳେ ରଟାକୁ ବିସର୍ଗ କରିଦେବା, ହଳନ୍ତ ରଟାକୁ ବିସର୍ଗ କରିଦେବା, ତାପରେ ଅଟା ବାହାରିବ। ତେଣୁ ମୁନି ହିଁ ଅବଦତ୍ ସାଧୁ ଉତ୍ତମ ଉତ୍ତମ ସମ୍ୟକ ଚିନ୍ତିତମ। ମୁନି ଟିକେ ଚିନ୍ତା କଲେ। ବୁଝିହେଲା? ବାଳକର ଏଇଭଳି କଥା ଶୁଣି ମୁନି ଟିକେ ଚିନ୍ତା କଲେ ଏବଂ ଚିନ୍ତା କରିସାରି କହୁଛନ୍ତି, ତର୍ହି ତାହେଲେ, ଶ୍ଵୋଃ ପ୍ରଭାତେ ଆସନ୍ତାକାଲି, ସ୍ୱ ମାନେ ପିଲା ବାକ୍ୟ ଗଠନ ପଡ଼େ ମନେ ରଖିବ, ସ୍ୱୋହ ପ୍ରଭାତେ କାଲି ସକାଳେ ହେଲା, ଗ୍ରାମ୍ୟ ଜନାନ୍, ଗ୍ରାମ୍ୟ ଜନାନ୍, ଗ୍ରାମସ୍ୟ ଜନାନ୍, ଗ୍ରାମ୍ୟ ଜନାନ୍, ଗାଁର ଲୋକମାନଙ୍କୁ, ବାଳକାନ ଭଳିଆ ହେଇଛି, ଦ୍ୱିତୀୟ ବହୁବଚନରେ ଗାଁର ଲୋକମାନଙ୍କୁ, ଏତାବତ୍ ଏହିଭଳି, କଥୟ, ମୋତେ ଏବେ ଯେମିତି କହିଲ ସେମିତି ସକାଳୁ, କାଲି ସକାଳୁ ଗାଁର ଲୋକମାନଙ୍କୁ କୁହ। କୃଷ୍ଣ କିଞ୍ଚିତ କୁଣ୍ଠିତ ଅଭବତ୍। କୃଷ୍ଣ ଟିକେ କୁଣ୍ଠାବୋଧ କଲା। ବୁଝିପାରିଲ ପିଲେ? କୃଷ୍ଣ ଟିକେ କୁଣ୍ଠାବୋଧ କଲା। ନହିଁ, ନା। କୃଷ୍ଣ କ'ଣ କହୁଛି? ନହିଁ, ନା ନା, ତେ ମାମ୍ ତାଡ଼ଇଛନ୍ତି, ମୁଁ କହିବିନି। କାହିଁକିରେ? ନା ଭୟ କରିଯାଇଛି, ଯେଉଁ ମାଡ଼ ଖାଇଥିଲା ସେଥିପାଇଁ ଭୟ କରିଯାଇଛି। ତେଣୁ କହୁଛି ତେ ମାନେ ସତଉ ତେ, ସେମାନେ, ତତ୍ ଶବ୍ଦ ରହିଛି। ସେମାନେ ମାମ୍ ମୋତେ, ଅସ୍ମଦ ଶବ୍ଦରେ ଅଛି, ମାମ୍ ତାଡ଼ଇଛନ୍ତି, ସେମାନେ ମୋତେ ମାରିବେ। ହେଲା। ମୁନି କହୁଛନ୍ତି, ଅରେ ନହିଁ, ଆରେ ନା ନା, ସେମାନେ କାହିଁ ମାରିବେ? ଅନନ୍ତରಂ ମାମ ଏବ ସାକ୍ଷିଣମ କରିଷ୍ୟସି। ମୁନି କହୁଛନ୍ତି ଅନନ୍ତରମ, ଅନନ୍ତରମ କହିଲେ ପରେ, ମାମ ଏବ, ମାମ ହେବ ମାନେ ମୋତେ, ନିଶ୍ଚୟ ରୂପେ, ସାକ୍ଷିଣମ କରିଷ୍ୟସି, ସେମାନେ ଯେତେବେଳେ ତୁମକୁ ମାରିବେ ମୋତେ ସାକ୍ଷୀ କରିଦେବ, ସାକ୍ଷିଣମ କରିଷ୍ୟସି। ବୁଝିଗଲା? ଅପର ପ୍ରଭାତେ କୃଷ୍ଣ ଗ୍ରାମସ୍ୟ ପ୍ରତିଭାଗମ ଜନାନ୍। ଅପର ପ୍ରଭାତେ, ପରଦିନ ସକାଳେ, କୃଷ୍ଣ ଗ୍ରାମସ୍ୟ ଗାଁର, ଷଷ୍ଠୀରେ ହେଇଛି, ପ୍ରତିଭାଗମ ପ୍ରତି ଗଳିକନ୍ଦି ପଡ଼ାକୁ ଯାଇ, ଜନାନ ଲୋକମାନଙ୍କୁ, ଅବଦତ୍ କହିଲା। ପୁଷ୍କରିଣୀୟାମ କ'ଣ କହିଲା କିରେ? ହଁ ଦେଖ, ପୁଷ୍କରିଣୀୟାମ ପୁଷ୍କରିଣୀରେ, ବୁଝିପାରିଲ ପିଲେ? ପୁଷ୍କରିଣୀରେ ଏକହ, ଏ ଓ କାଟ ବିସର୍ଗ କରିଦେବା, ଏକହ ଗୋଟିଏ, ମହାନ ବଡ଼, ମତ୍ସ୍ୟ, ଏ ଓ କାଟକୁ ବିସର୍ଗ କରିଦେଲେ, ମତ୍ସ୍ୟ ମୟା ଦୃଷ୍ଟ, ଦୃଯୁକ୍ତ ତ ପ୍ରତ୍ୟୟ ହେଇକରି ଦୃଷ୍ଟ ହେଇଛି। ହେଲା, ପୋଖରୀରେ ମୁଁ ଗୋଟିଏ ବଡ଼ ମାଛ ଦେଖିଛି। ହେଲା, ମୁଁ ଗୋଟେ କାଲି ଗଡ଼ିଆରେ ଗୋଟେ ବଡ଼ ମାଛ ଦେଖିଛି। ଇଏ କଥା ଶୁଣି ଲୋକମାନେ କହିଲେ, କେଚନ ଜନାହା, କିଛି ଲୋକ କହିଲେ, କେଚନ ଅବଦତ, କିଛି ଲୋକ କହିଲେ, ଅବଦନ, କେଚନ ଅବଦନ, କିଛି ଲୋକ, କେତେକ ଲୋକ କହିଲେ, କେଚନ ଅବଦନ, ଅରେ ତ୍ୱଂ ମିଥ୍ୟାବାଦୀ, ଆରେ ଯା ତୁମେ ମିଥ୍ୟାବାଦୀ, ତବ ବଚନେ, ତବ ବଚନେ, ବଚନେ କୋ ବିଶ୍ୱାସ? ତତକ୍ଷଣಂ, ତତକ୍ଷଣಂ କୃଷ୍ଣ ଉକ୍ତବାନ, ତଦାନୀଂ ମୟା ସହ ମୁନିଃ ଆସୀତ୍, ସଃ ଅପି ଦୃଷ୍ଟବାନ, ଆଗଚ୍ଛ ଆଗଚ୍ଛ ତତ୍ର ପୃଚ୍ଛ। କେତେକ ଲୋକ ଯେତେବେଳେ କହିଲେ, ଆରେ ତୁ ତ ମିଥ୍ୟାବାଦୀ, ତୋ କଥାରେ କେଉଁ ସତ ଅଛି? ତବ ବଚନେ କହ ବିଶ୍ୱାସ, ତୁମ କଥାରେ କେଉଁ ବିଶ୍ୱାସ ଅଛି? ତତ୍କ୍ଷଣಂ ସାଙ୍ଗେ ସାଙ୍ଗେ, ତତ୍କ୍ଷଣ ସାଙ୍ଗେ ସାଙ୍ଗେ, କୃଷ୍ଣ ଉକ୍ତବାନ, କୃଷ୍ଣ କହିଲା, ବଚଯୁକ୍ତ ତବତୁ ପ୍ରତ୍ୟୟ ହେଇକରି ଉକ୍ତବାନ ହେଇଛି। କୃଷ୍ଣ କହିଲା, ତଦାନୀಂ ସେହି ସମୟରେ, ମୁଁ ଯେତେବେଳେ ମାଛ ଦେଖିଲି ସେହି ସମୟରେ, ମୟା ସହ, ମୟା ସହ ମୁନି ହିଁ ଆସିତ୍, ମୁଁ କ'ଣ ଏକୁଟିଆ ଦେଖିଛି କି? ମୁନି ମଧ୍ୟ ମୋ ସହିତ ଥିଲେ। ସହ ଅପି ସୋପି, ସହ ଅପି, ଓ କାଟ ବିସର୍ଗ କରିଦେଲେ, ଖଣ୍ଡ କାଟକୁ ଅ କରିଦେଲେ, ସହ ଅପି ଦୃଷ୍ଟବାନ, ଦୃଯୁକ୍ତ ତବତୁ ପ୍ରତ୍ୟୟ ହେଇକରି ଦୃଷ୍ଟବାନ ହେଇଛି। ମୁଁ କ'ଣ ଏକୁଟିଆ ଦେଖିଛି? ମୁନି ମଧ୍ୟ ଦେଖିଛନ୍ତି। ଆସ, ଆଗଚ୍ଛ, ଆଗଚ୍ଛ ତତ୍ର ପୃଚ୍ଛ, ଆସ ପଚାରୁନା, ମୁନିଙ୍କୁ ପଚାରୁନ, ମୁଁ ଯଦି ମିଛ କହୁଛି। ବୁଝିହେଲା? ଏ କଥା ଶୁଣି ମୁନି ସାକ୍ଷୀ ରୂପେଣ ସ୍ୱୀକୃତ୍ୟ ଗ୍ରାମ୍ୟ ଜନାଃ ଅପରଦିନେ ମତ୍ସ୍ୟ ଅନ୍ୱେଷଣମ୍ ଅକୁର୍ବନ୍। ଅନ୍ତତଃ ସର୍ବେ ମିଳିତ୍ୱା ପୁଷ୍କରିଣ୍ୟାମ ପ୍ରବିଶନ ମତ୍ସ୍ୟାନ ଚ ଅମାରୟନ୍, କିନ୍ତୁ ମହାମତ୍ସ୍ୟସ୍ୟ ସନ୍ଧାନಂ ନ ପ୍ରାପ୍ତମ୍। ବୁଝିହେଲା? ମୁନି ସାକ୍ଷୀ ରୂପେଣ ସ୍ୱୀକୃତ୍ୟ, ମୁନିମ୍ ମୁନିକୁ ସାକ୍ଷୀ ରୂପରେ ସ୍ୱୀକୃତ୍ୟ ସ୍ୱୀକାର କରି, ଗ୍ରାମ୍ୟ ଜନାଃ ଗାଁର ଲୋକମାନେ, ଅପରଦିନେ ତା ପରଦିନ ସକାଳେ, ମତ୍ସ୍ୟ ଅନ୍ୱେଷଣ, ଦେଖ ମତ୍ସ୍ୟ ଅନ୍ୱେଷଣ, ଅ ମିଶିକିରି ଆ ହେଇଛି, ମତ୍ସ୍ୟରେ ଅ ଅଛି, ଏପଟରେ ଅନ୍ୱେଷଣରେ ଅ ଥିଲା, ସେଠି ଆ ହେଇଥିଲା, ସେ ଆଟାକୁ ଭାଙ୍ଗିଦେଲି, ଦୁଇଟା ଅ ହେଇଗଲା। ମତ୍ସ୍ୟରେ ଗୋଟେ ଅ ରହିଲା, ଆଉ ଗୋଟେ ଅ ନେଇ ଆସିଲି, ଅନ୍ୱେଷଣମ୍ ହେଲା। ଅକୁର୍ବନ, ମଟାକୁ ମଧ୍ୟ ଭାଙ୍ଗିଦେଲି, ସେପଟରେ ମଟାକୁ ଅନୁସାର କରିଦେଲି ଏବଂ ସେଥିରୁ ଅ ଆଣିକିରି ଏପଟରେ କୁର୍ବନ ସାଙ୍ଗରେ ମିଶାଇଦେଲି, ଅକୁର୍ବନ ହେଇଗଲା। ବୁଝିଗଲା? ମତ୍ସ୍ୟ ଅନ୍ୱେଷଣ କଲେ। ଅନ୍ତତଃ ସର୍ବେ ମିଳିତ୍ୱା ସମସ୍ତେ ମିଳିମିଶି, ପୁଷ୍କରିଣ୍ୟାମ ଗାଁର ଲୋକମାନେ ସମସ୍ତେ ମିଳିମିଶି, ପୁଷ୍କରିଣ୍ୟାମ ନଦ୍ୟାମ ଭଳିଆ ହେଇଛି ସପ୍ତମୀ ଏକ ବଚନରେ, ପ୍ରବିଶନ ପ୍ରବେଶ କରି, ମତ୍ସ୍ୟାନ ମାଛମାନଙ୍କୁ, ଚ ଅମାରୟନ ସମସ୍ତେ ସାଙ୍ଗସୁଙ୍ଗା ହେଇକିରି ପୋଖରୀ ଭିତରେ ପଶିଗଲେ ଏବଂ ମାଛମାନଙ୍କୁ ମାରିଲେ, ଅର୍ଥାତ ଧରିଲେ। କିନ୍ତୁ ସବୁ ଧରି ଧରି ଦେଲେ, କିନ୍ତୁ ମହାମତ୍ସ୍ୟସ୍ୟ ବଡ଼ ମାଛର, ମହାମତ୍ସ୍ୟସ୍ୟ ସନ୍ଧାନମ ନ ପ୍ରାପ୍ତମ। ବୁଝିଗଲା? କିନ୍ତୁ ସବୁ ମାଛ ଧରିଦେଲେ, ମହାମତ୍ସ୍ୟର ସନ୍ଧାନ ଆଉ ପାଇଲେ ନାହିଁ। ବୁଝିହେଲା ପିଲେ? ସକଳମ ଦିବସମ, ସକଳମ ଦିବସମ ଅନିଷ୍ଟବନ୍ତ ତେ ଅନିଷ୍ଟବନ୍ତ, ସେମାନେ ସକଳମ ଦିବସମ, ସକଳମ ଦିବସମ ତେ ଅନିଷ୍ଟବନ୍ତ, ସମସ୍ତେ ଅନ୍ୱେଷଣ କଲେ, ଅନ୍ୱେଷଣ କଲେ।
କିନ୍ତୁ
ସାୟଙ୍କାଳେ ସନ୍ଧ୍ୟା ସମୟରେ, ସାୟମ ହେଲା ସନ୍ଧ୍ୟା, ସନ୍ଧ୍ୟା ସମୟରେ ନିତରାମ ବିରକ୍ତାଃ ଅଭବନ। ବୁଝିପାରିଲ? ଗାଁରେ ଯେତେବେଳେ ସବୁ ଜନ୍ତାଳ ଫନ୍ତାଳ ହୁଏ, ସବୁ ଗାଁ ଗଡ଼ିଆ ଧରା ହୁଏ, ସବୁ ପିଲା ଛୁଆ ସମସ୍ତେ କ'ଣ ଜାଲ ଜାଲେଇ, ଫୋପଡ଼ା ଜାଲ, ଛଣିଆ ଫଣିଆ ସବୁ ଧରିକି ଯାଆନ୍ତି ମାଛ ଧରିବା ପାଇଁ। ଯେତେବେଳେ ମାଛ ଧରି ସାରିଲେ, କାଦୁଅ ମାଦୁଅ ହେଇକିରି ଅପେକ୍ଷା କରୁଛନ୍ତି କେତେବେଳେ ବଡ଼ ମାଛ ପଡ଼ିବ। କିନ୍ତୁ ସମସ୍ତଙ୍କର ଇଚ୍ଛା ଅଛି ମୁଁ ଧରିବି ବଡ଼ ମାଛ। କିନ୍ତୁ ମାଛ ଆଉ ବଡ଼ ମାଛ ଯେତେବେଳେ ନ ପାଇଲେ, ସନ୍ଧ୍ୟା ସମୟରେ ବିରକ୍ତ ହେଇଗଲେ, ନିଶ୍ଚୟ ରୂପେ ବିରକ୍ତ ହେଇଗଲେ। ବିରକ୍ତ ହେଇ ସେମାନେ କ'ଣ କଲେ?
ସରୋଷಂ ଅବଦନ୍।
ମୁନିଙ୍କ ପାଖ କିଂ ଭବାନପି ଅସ୍ମାନ ପ୍ରତାରୟତି? ମୁନିଃ ଧୀରମ ଅବଦତ୍, ଅରେ ମହାମତ୍ସ୍ୟଃ କିಂ ସରଳତୟା ଧର୍ତ୍ତୁಂ ଶକ୍ୟେତ? ତଦର୍ଥମ ଶ୍ରମଃ କରଣୀୟଃ। ଶ୍ୱଃ ପ୍ରାତଃ ବନ୍ଧଚ୍ଛେଦं କୃତ୍ୱା ଜଳಂ ନିଷ୍କାସୟତ, ତଦନୁ ପଙ୍କୋଦ୍ଧାରं କୁରୁତ, ତତଃ ମହାମତ୍ସ୍ୟଃ ମିଳିଷ୍ୟତି। ଲୋକମାନେ ରାଗିଯାଇ ଯେତେବେଳେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରି କରି ମହାମତ୍ସ୍ୟ ଧରି ନପାରିଲେ, ତାପରେ ମୁନିଙ୍କ ପାଖକୁ, ମୁନିମ୍ ଉପଗମ୍ୟ, ମୁନିଙ୍କ ନିକଟକୁ ଯାଇ ହେଲା, ଉପଗମଲ୍ୟ ପ୍ରତ୍ୟୟ ହେଇଛି, ଉପଗମ୍ୟ ସରୋଷମ ରୋଷେଣ ସହ ବର୍ତ୍ତମାନ ସରୋଷମ ଅବଦନ, ରାଗି ଯାଇକିରି କହିଲେ, ରୋଷ ମାନେ ରାଗିବା। କିଂ କ'ଣ, ଭବାନପି ଆପଣ ମଧ୍ୟ, ଅସ୍ମାନ ପ୍ରତାରୟତି, ଆପଣ ମଧ୍ୟ ଆମକୁ ପ୍ରତାରଣା କଲେ, ଠକିଲେ। ମୁନି ଧୀରମ ଅବଦତ୍, ମୁନି ଶାନ୍ତ ସ୍ୱରରେ କହିଲେ, ଅରେ ଆରେ, ମହାମତ୍ସ୍ୟ କିମ୍ ସରଳତୟା ଧର୍ତ୍ତୁମ ଶକ୍ୟତ? କିମ୍ ସରଳତୟା ସହଜରେ, ଧର୍ତ୍ତୁମ ଧୃଯୁକ୍ତ ତୁମନୁ ପ୍ରତ୍ୟୟ, ଧର୍ତ୍ତୁମ ଶକ୍ୟତ, ତୁମେ କ'ଣ ମହାମତ୍ସ୍ୟକୁ ଏତେ ସହଜରେ ଧରିପାରିବ? ତଦର୍ଥମ, ତଦର୍ଥମ ଶ୍ରମ କରଣୀୟ, କୃଯୁକ୍ତ ଅନ୍ୟ ପ୍ରତ୍ୟୟ ହେଇକି ରହିଛି କରଣୀୟ, ସେଥିପାଇଁ କିଛି ଶ୍ରମ କରିବା ଉଚିତ। ସୋହ ପ୍ରଭାତେ, ସୋହ ପ୍ରାତଃ, କାଲି ସକାଳୁ, ବନ୍ଧଚ୍ଛେଦମ କୃତ୍ୱା, ବନ୍ଧଚ୍ଛେଦମ କୃତ୍ୱା, କୃଯୁକ୍ତ କ୍ତ୍ୱାଚ୍ ପ୍ରତ୍ୟୟ, ଜଳମ ନିଷ୍କାସୟତ, ପାଣିକୁ ଶୁଖାଇ ଦିଅ। ତଦନୁ ତାହାପରେ, ପଙ୍କୋଦ୍ଧାରମ, ପଙ୍କ ଯୁକ୍ତ ଉଦ୍ଧାର, ପଙ୍କୋଦ୍ଧାରମ କୁରୁତ, ପାଣିକି ଶୁଖାଇ ଦିଅ, ପଙ୍କ କାଢ଼ି ଦିଅ। ତତଃ ତାହାପରେ, ମହାମତ୍ସ୍ୟସ୍ୟ ମିଳିଷ୍ୟତି, ମହାମତ୍ସ୍ୟ ମିଳିଯିବ, ମହାମତ୍ସ୍ୟ, ମହାମତ୍ସ୍ୟ ମିଳିଷ୍ୟତି, ତାପରେ ମହାମତ୍ସ୍ୟ ମିଳିବ। ତଦରାତ୍ରୌ, ଇଏ କଥା ମୁନିଙ୍କ ପାଖରୁ ଶୁଣି, ତଦରାତ୍ରୌ ଗ୍ରାମ୍ୟ ଜନାନାମ ନେତ୍ରେ ନିଦ୍ରା ନାସ୍ତି। ତେ ପ୍ରାତଃ ଆଗମ୍ୟ ପ୍ରଥମତଃ ତଟବର୍ତ୍ତୀ ବୃକ୍ଷାଣାं ଛେଦନମ୍ ଅକୁର୍ବନ୍। ତଦନୁ ପଙ୍କ ବନ୍ଧଚ୍ଛେଦं କୃତ୍ୱା ଜଳಂ ଚ ନିଷ୍କାସିତବନ୍ତଃ। ତଦରାତ୍ରୌ ସେ ରାତିରେ ହେଲା, ସେହି ରାତିରେ ମୁନିଙ୍କ ପାଖରୁ ଏକଥା ଶୁଣିବା ପରେ ସେହି ରାତିରେ ଗ୍ରାମ୍ୟ ଜନାନାଂ ନେତ୍ରେ, ଗାଁର ଲୋକମାନଙ୍କ ଆଖିରେ, ନେତ୍ରେ ନିଦ୍ରା ନାସ୍ତି, ଆଦୌ ନିଦ ନାହିଁ। ତେ ସେମାନେ, ସତୌ ତେ, ତଦ୍ ଶବ୍ଦରେ ହେଇଛି। ପ୍ରାତଃ ଆଗମ୍ୟ, ପ୍ରାତଃ ରଟାକୁ ଭାଙ୍ଗିଦେଲି, ଆଗମ୍ୟ, ଆଗମ ଲେପ୍ ପ୍ରତ୍ୟୟ ହେଇଛି, ଆଗମ୍ୟ ସକାଳୁ ଆସି, ପ୍ରଥମତଃ ପ୍ରଥମରେ, ତଟବର୍ତ୍ତୀ ବୃକ୍ଷାଣಂ, ତଟବର୍ତ୍ତୀ ବୃକ୍ଷମାନଙ୍କର, ବୃକ୍ଷାଣାମ ତଟବର୍ତ୍ତୀ ବୃକ୍ଷାଣାମ ଛେଦନମ ଅକୁର୍ବନ୍, ପ୍ରଥମରେ ଆସି ତଟବର୍ତ୍ତୀ ବୃକ୍ଷ ଗୁଡ଼ିକୁ ଛେଦନ କଲେ। ବୁଝିହେଲା? ତଦନୁ ତାହା ପରେ, ତଦନୁ ତାହା ପରେ, ବନ୍ଧଚ୍ଛେଦಂ, ବନ୍ଧ ପୋଖରୀ ହୁଡ଼ା, ପୋଖରୀ ଆଡ଼ି, ତାକୁ କ'ଣ କଲେ ନା ଛେଦମ କୃତ୍ୱା ହାଣିଦେଲେ। ଜଳମ ଚ, ଜଳମ ଚ ନିଷ୍କାସିତବନ୍ତଃ, ନିଷ୍କାସନ କରିଦେଲେ। ବୁଝିପାରିଲ? ଆସିକିରି ବନ୍ଧ ଛେଦ କରି ପାଣି କାଟି, ବୃକ୍ଷ ଗୁଡ଼ିକ କାଟି କୁଟି ସାରିଲା ପରେ ଆଡ଼ିକୁ କାଟିଦେଲେ ବା ହୁଡ଼ାକୁ କାଟିଦେଲେ, ଶୁଖାଇଦେଲେ।
ପ୍ରକାରେଣ ଏବଂ
କତି ଦିନାନି ବ୍ୟତୀତାନି, କିଛି ଦିନ ଚାଲିଗଲା ହେଲା। ତତଃ ପଙ୍କୋଦ୍ଧାରಂ କୃତ୍ୱା ପୁଷ୍କରିଣୀं ଗଭୀରୀं କୃତବନ୍ତଃ। ପଙ୍କं ଚ ଆନୀୟ ଶସ୍ୟକ୍ଷେତ୍ରେଷୁ ପ୍ରସାରିତବନ୍ତଃ। ଇତ୍ଥं ନିଦାଘକାଳः ଉପଗତଃ। ସହସା ବୃଷ୍ଟିः ଅଭବତ୍। ପୁଷ୍କରିଣୀ ଜଳପୂର୍ଣ୍ଣା ସଞ୍ଜାତା। ନିର୍ମଳମ ଜଳମ ଦୃଷ୍ଟ୍ୱା ସର୍ବେ ପ୍ରସନ୍ନାଃ ଅଭବନ୍। ତଟାନାं ପରିଷ୍କରଣେନ ସର୍ବତ୍ର ସୌବିଧ୍ୟମ୍ ଅନୁଭୂତम्। ଏବମବଲୋକ୍ୟ କେଚନ ଗ୍ରାମମୁଖ୍ୟାଃ ଅବଦନ୍, ଇତଃ ପରମ ଯଦି କଶ୍ଚିତ୍ ଜଳं ଦୂଷୟିଷ୍ୟତି ସଃ ଦଣ୍ଡନୀୟଃ ଭବିଷ୍ୟତି। ବୁଝିହେଲା ପିଲେ? କତି ଦିନାନି ବ୍ୟତୀତାନି, ଏବଂ ପ୍ରକାରେଣ ଏଇଭଳି ଭାବରେ କିଛି ଦିନ ବିତିଗଲା। ତତଃ ପଙ୍କୋଦ୍ଧାରಂ, ପଙ୍କ ଉଦ୍ଧାରಂ କୃତ୍ୱା, ପଙ୍କ ଉଦ୍ଧାରମ କୃତ୍ୱା, ପଙ୍କ ଉଦ୍ଧାର କରି, କୃଯୁକ୍ତ କ୍ୱାଚ୍ ପ୍ରତ୍ୟୟ। ପୁଷ୍କରିଣୀ, ପୁଷ୍କରିଣୀକୁ, ଗଭୀରିମ କୃତବନ୍ତଃ, କୃଯୁକ୍ତ ତବତୁ ହେଲା। କ'ଣ ହେଲା? ପୁଷ୍କରିଣୀମି ଗଭୀରିମ କୃତବନ୍ତଃ, ଗଡ଼ିଆକୁ ଗହିରା କରିଦେଲେ। ପଙ୍କମଚ ଆନୀୟ, ବୁଝିହେଲା? ଯେତେବେଳେ ପାଣି କାଟିଦେଲେ, କିଛି ଦିନ ପରେ ସେ ଶୁଖିଗଲା, ଶୁଖିକିରି ପଙ୍କ ଫାଟିଗଲା। ଫାଟିଯିବା ପରେ ତାକୁ ସବୁ ତାଢ଼ିକିରି ଆଣି ଶୁଖେଇଦେଲେ ସେ ଆଡ଼ିମାନଙ୍କରେ। ବୁଝିହେଲା? ଯେତେବେଳେ ଶୁଖିଗଲା, ପଙ୍କମଚ ଆନୀୟ, ପଙ୍କକୁ ଆଣି, ଶସ୍ୟ କ୍ଷେତ୍ରେଷୁ, ସପ୍ତମୀରେ ହେଇଛି, ଶସ୍ୟ କ୍ଷେତ୍ର ମାନଙ୍କରେ, ପ୍ରସାରିତବନ୍ତଃ, ସବୁ ବିଛେଇ ଦେଲେ। ବୁଝିହେଲା? ଆମେ ଏବେ ସିନା ସବୁ ରାସାୟନିକ ସାର ପାଉଛେ, ଔଷଧ ପାଉଛେ, ସବୁ ଶସ୍ୟ କ୍ଷେତ୍ରରେ ମାରିକିରି ଉତ୍ତର ଓ ଅଧିକ ଅମଳ ପାଉଛେ। କିନ୍ତୁ ପୂର୍ବ କାଳରେ, ଏବେ ବି ଗଡ଼ିଆ ଖୋଳିବା ପାଇଁ ସରକାରଙ୍କ ତରଫରୁ ଗଡ଼ିଆ ଖୋଳା ହେଉଛି, ରାସ୍ତାଘାଟ ହେଉଛି, କିନ୍ତୁ ସେତେବେଳେ ସେଗୁଡ଼ା ସବୁ ନଥିଲା। କ'ଣ ହେଉଥିଲା ନା, ଆଳିଆ ଆବର୍ଜନା କାଣ୍ଡି କରି ଗୋଟେ ଖତ ଗଦା କରୁଥିଲେ, ସେ ଖତକୁ ନେଇ ଶସ୍ୟ କ୍ଷେତ୍ରମାନଙ୍କରେ ଖେଳାଉଥିଲେ। ଆଉ କ'ଣ କରୁଥିଲେ? ଯେମିତି ଖରା ଦିନ ଆସୁଥିଲା, ସେ ଖରା ଦିନେ ସବୁ ଗଡ଼ିଆ ପାଣିକି ଶୁଖେଇ ସେ ପଙ୍କ ଉଦ୍ଧାର କରୁଥିଲେ। ସେ ପଙ୍କକୁ ନେଇକରି ମଧ୍ୟ ଶସ୍ୟ କ୍ଷେତ୍ରମାନଙ୍କରେ ସବୁ ବିଛେଇ ଦେଉଥିଲେ। ଫଳରେ ଶସ୍ୟ କ୍ଷେତ୍ରର ଉର୍ବରତା ବୃଦ୍ଧି ହେଉଥିଲା, ଶସ୍ୟ ମଧ୍ୟ ହେଉଥିଲା। ତେଣୁ ଏମାନେ କ'ଣ କଲେ ନା, ଶସ୍ୟ କ୍ଷେତ୍ରରେ ନେଇକରି ସବୁ ପଙ୍କ ଗୁଡ଼ିକୁ ବିଛେଇ ଦେଲେ, ପ୍ରସାରିତ ବନ୍ତଃ। ଇତ୍ଥମ୍, ଏହାପରେ ଗଡ଼ିଆ ଏବେ ଗହିରା ହେଇଗଲା। ନିଦାଘ କାଳ ଉପଗତ। ନିଦାଘ କାଳ, ନିଦାଘ କାଳ କ'ଣ କିରେ? ହଁ, ଗ୍ରୀଷ୍ମ ଋତୁ ନାଇଁ? ଉପଗତ, ପହଞ୍ଚିଗଲା, ଆସିଗଲା। ସହସା, ସହସା ବୃଷ୍ଟି ହିଁ ଅଭବତ୍, ହଠାତ୍ ବୃଷ୍ଟି ହେଲା। ବୃଷ୍ଟି କହିଲେ ବର୍ଷା ହେଲା। ପୁଷ୍କରିଣୀ ଜଳପୂର୍ଣ୍ଣା ସଞ୍ଜାତା, ଗଡ଼ିଆଟେ ପାଣି ପୂର୍ଣ୍ଣ ହେଇଗଲା। ପୁଷ୍କରିଣୀ ଜଳପୂର୍ଣ୍ଣା ସଞ୍ଜାତା, ଗଡ଼ିଆଟେ ଜଳରେ ପୂର୍ଣ୍ଣ ହେଇଗଲା। ନିର୍ମଳମ ଜଳମ ଦୃଷ୍ଟ୍ୱା, ଦୃଯୁକ୍ତ କ୍ୱାଚ୍ ପ୍ରତ୍ୟୟ, ନିର୍ମଳ ସ୍ୱଚ୍ଛ ଜଳକୁ ଦେଖି ସର୍ବେ ପ୍ରସନ୍ନାଃ ଅଭବନ୍, ସମସ୍ତେ ଖୁସି ହେଇଗଲେ। ତଟାନାଂ ପରିଷ୍କରଣେନ, ତଟମାନଙ୍କର ପରିଷ୍କାର ଦ୍ୱାରା, ବୁଝିଗଲା? ସର୍ବତ୍ର ସୌବିଧ୍ୟମ ଅନୁଭୂତମ, ସବୁଆଡ଼େ ସୌବିଧ୍ୟ, ସୁନ୍ଦର ଦେଖାଗଲା। ବୁଝିଗଲା? ସୌବିଧ୍ୟମ ଅନୁଭୂତମ, ସବୁଆଡ଼େ ପରିଷ୍କାର ଦେଖାଗଲା। ଫଳରେ କ'ଣ ହେଲା ନା, ଏବମ ଅବଲୋକ୍ୟ, ଏହାକୁ ଦେଖି, ଏଇ ଯେଉଁ ପରିଷ୍କାର ସବୁଆଡ଼େ ସୁନ୍ଦର ଦେଖାଗଲା, ପାଣି ବି ସ୍ୱଚ୍ଛ ହେଇଯାଇଛି, ଆଉ ସେ ନୀଳ ପାଣି ନାହିଁ, ସ୍ୱଚ୍ଛ ନିର୍ମଳ ଜଳ ହେଇଯାଇଛି। ତେଣୁ କେଚନ ଗ୍ରାମ ମୁଖିଆ ଅବଦନ, କେତେ ଜଣ ଗାଁର ମୁରବୀ, ଗ୍ରାମ ମୁଖିଆ ଅବଦନ, କେତେଜଣ ଗାଁର ମୁରବୀ ଲୋକ କହିଲେ, ଇତଃ ପରମ, ଏହା ପରଠାରୁ, ପରମ ଯଦି, କଶ୍ଚିତ୍ ଜଳମ ଦୂଷୟିଷ୍ୟତି ସହ ଦଣ୍ଡନୀୟ ଭବିଷ୍ୟତି। ଏହା ପରଠାରୁ ଯିଏ କ'ଣ କରିବ, କେହି ଜଣେ ଯଦି ଜଳକୁ ଦୂଷିତ କରିବ, ତାହେଲେ ନିଶ୍ଚୟ ଦଣ୍ଡନୀୟ ହେବ, ଅର୍ଥାତ ଦଣ୍ଡିତ ହେବ। ବୁଝିହେଲା? ଏହାପରେ ଲୋକମାନେ କ'ଣ କଲେ ନା, ଆଉ କେହି ପାଣିକୁ ଦୂଷିତ କଲେ ନାହିଁ। ହେଲା। ମୁନି ଦେଖିଲେ ଥରେ, ଏକଦା ମୁନି ହିଁ କୃଷ୍ଣମ ଦୃଷ୍ଟ୍ୱା ଆକାରିତବାନ।
ତମ ଆଶ୍ରମମ ଆନୀୟ ଅପୃଚ୍ଛତ୍। ଅରେ କୃଷ୍ଣ, ସତ୍ୟମ କିମ୍ ଜ୍ଞାତ ବା ନ ଜ୍ଞାତମ? ଅରେ ସତ୍ୟ କଥନ କେବଳ ସତ୍ୟମ ନ ଭବତି, ଯତ କଲ୍ୟାଣକରಂ ବଚନମ ତଦପି ସତ୍ୟମ। ପିତାମହୀ ପୁଲମଜାಂ ଅବୋଧୟତ୍ ଅସ୍ମାକಂ ଶାସ୍ତ୍ରେ ବର୍ତ୍ତତେ। ଏକଦା ଥରେ ମୁନି କୃଷ୍ଣಂ ଦୃଷ୍ଟ୍ୱା, ଦୃଯୁକ୍ତ କ୍ୱାଚ୍ ପ୍ରତ୍ୟୟ, ଆକାରିତବାନ। ଥରେ ମୁନି, ଏହାପରେ ଥରେ ମୁନି କୃଷ୍ଣଙ୍କୁ ଦେଖି ଡାକିଲେ, ତମ ଆଶ୍ରମ ଆନୀୟ, ତାକୁ ତମ ବାଳକମ କୃଷ୍ଣମ ଆଶ୍ରମ ଆନୀୟ, ଆଶ୍ରମକୁ ଆଣି ଅପୃଚ୍ଛତ୍ ପଚାରିଲେ, ଅରେ କୃଷ୍ଣ, ଆରେ କୃଷ୍ଣ, ସତ୍ୟମ କିମ୍ ଜ୍ଞାତଂ ବା, ତୁମେ ସତ୍ୟ କ'ଣ ଜାଣିଲ ନା ନାହିଁ? ବୁଝିହେଲା? କୃଷ୍ଣ କହିଲା, ନ ଜ୍ଞାତମ, ନା ମୁଁ ଜାଣିପାରିଲି ନାହିଁ। ଅରେ ସତ୍ୟ କଥନ କେବଳ ସତ୍ୟମ ନ ଭବତି। ଅରେ ସତ୍ୟ କଥନ କେବଳ ସତ୍ୟମ ନ ଭବତି। ସତ୍ୟ କହିବା ଦ୍ୱାରା କେବଳ ସତ୍ୟ ହୁଏ ନାହିଁ। ଯତ କଲ୍ୟାଣକରಂ ବଚନମ, ଯତ କଲ୍ୟାଣକରಂ ବଚନମ ତଦପି ସତ୍ୟମ। କ'ଣ କହିଲେ ନା, ଯାହା ଯେଉଁ କଥା ଲୋକମାନଙ୍କର ଉପକାର କରେ, ସମାଜର ଉପକାର କରେ, ସୃଷ୍ଟିର ମଙ୍ଗଳ ସାଧନ କରେ, ତାକୁ ହିଁ ସତ୍ୟ କହନ୍ତି। ପିତାମହୀ ଜେଜେମା ପୁଲମଜାମ, ପୁଲମଜାକୁ ଅବୋଧୟତ୍ ବୁଝାଇଲେ। କ'ଣ ବୁଝାଇଲେ ନା, ଅସ୍ମାକମ ଶାସ୍ତ୍ରେ ବର୍ତ୍ତତେ, ଆମ୍ଭମାନଙ୍କ ଶାସ୍ତ୍ରରେ ଅଛି। ବୁଝିହେଲା? କ'ଣ ଅଛି ଆମମାନଙ୍କ ଶାସ୍ତ୍ରରେ ନା, ଆମମାନଙ୍କ ଶାସ୍ତ୍ରରେ ଅଛି ସତ୍ୟମ ହି ବଚନମ ଶ୍ରେୟଃ ସତ୍ୟାଦପି ହିତಂ ଭବେତ୍ ଯଦ୍ଭୂତಂ ହିତମ୍ ଅତ୍ୟନ୍ତମ୍ ଏତତ ସତ୍ୟಂ ମତಂ ମମ। ପିତାମହୀ ପୁଲମଜାକୁ ବୁଝାଇଲେ, ଅସ୍ମାକମ ଶାସ୍ତ୍ରେ ବର୍ତ୍ତତେ, ଆମମାନଙ୍କର ଶାସ୍ତ୍ରରେ ଅଛି। କ'ଣ ଅଛି ନା, ଯାହା କଲ୍ୟାଣକର କଥା ତାହା ମଧ୍ୟ ସତ୍ୟ। ବୁଝିଗଲା? ସତ କଥା, ସତ ସତ୍ୟಂ ହି ବଚନମ ଶ୍ରେୟମ, ସତ କଥା ସତ୍ୟ, ସତ୍ୟମ ହି ବଚନମ ଶ୍ରେୟ ସତ୍ୟାଦପି ହିତಂ ଭବେତ୍। ବୁଝିଗଲା? ସତ କଥା କହିବା ଦ୍ୱାରା ମଙ୍ଗଳକର, ସତଠାରୁ ମଧ୍ୟ ହିତ ହୋଇପାରେ। ସତ୍ୟ ତ କହିବା ମଙ୍ଗଳକର, କିନ୍ତୁ ସତ୍ୟାଦପି ହିତಂ ଭବେତ୍, ସତ୍ୟ ଠାରୁ ମଧ୍ୟ ହିତ ହୋଇପାରେ। ହେଲା? ଯାହା ଯଦଭୂତମ ହିତମ ଅତ୍ୟନ୍ତମ, ଯଦଭୂତମ ହିତମ ଅତ୍ୟନ୍ତମ ଏତତ୍ ସତ୍ୟମ ମତಂ ମମ। ଯାହା ହିତକର ତାହା ହିଁ ସତ୍ୟ, ଏହା ମୋର ମତ। କିଏ କହିଲେ? ହଁ, ମଙ୍ଗୁଳି କହିଲ। ଜେଜେମା କହିଲେ ନାଇଁ? ତାହେଲେ ପିଲାଏ, ଆଜି ଏହି ଭିଡ଼ିଓଟି ଏଇଠି ରଖିବା, ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରିବା। ମୁଁ କିନ୍ତୁ କହିବି, ଯେଉଁମାନେ ଏ ପର୍ଯ୍ୟନ୍ତ ଭିଡ଼ିଓ ଗୁଡ଼ିକୁ ଦେଖୁଛ, ସବସ୍କ୍ରାଇବ୍ କରିନାହ, ଲାଇକ୍ କରିନାହ, ଆଗେ ସବସ୍କ୍ରାଇବ୍ କରିନିଅ, ଲାଇକ୍ ମଧ୍ୟ କରିନିଅ। ଆବଶ୍ୟକ ସ୍ଥଳେ ସାଙ୍ଗମାନେ ଯେ ପଢ଼ିବାର ସୁଯୋଗ ପାଉନାହାନ୍ତି ସେମାନଙ୍କ ପାଖକୁ ସେୟାର କର। ବୁଝିହେଲା? ଏବଂ ଆମର ଆଜିର ଭିଡ଼ିଓ ଏଇଠି ରଖିବା। ରଖୁଛି ପିଲା।